ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥଚରଣଯୁକ୍ତଂ ବ୍ରହ୍ମାରୁଦେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମୀଶଂ ସ୍ୱଜନ ପରିବୃତ୍ତଂ ବ୍ରହ୍ମଦାରୁ ଭଜେ ଅହଂ, ବ୍ରହ୍ମଦାରୁ ଭଜେ ଅହಂ। ଭକ୍ତି ସେ ତାକେ ଉଲ୍ଲସିତା ସ୍ରୋତସ୍ୱିନୀ, ଉତ୍ଫୁଲ୍ଲିତା ନିର୍ଝରିଣୀ, ଉତଳା ଶଙ୍ଖଧ୍ୱନି ଆନମନା ସୁରିଲା ଯାମିନୀ। ଭାବ ଗ୍ରହଣ ଆଉ ଭାବ ପ୍ରେରଣର ମଣିକାଞ୍ଚନ ସଂଯୋଗରେ ଭକ୍ତି ବୁଣେ ଅମୃତର ବହଳ ବ୍ୟଞ୍ଜନ। ଭକ୍ତି ବଞ୍ଚିବାର ରାହା, ଜୀବନର ବେଦ ସୃଜନୀର ଓଙ୍କାର, ସାର୍ଥକ ସଫଳ ଜୀଇଁବାର ଜୀବନ୍ତ ଓଙ୍କାର। ଭକ୍ତିର ଏ ବିଶ୍ୱ ରୂପକୁ ଦେଖିଲେ ମନେ ହୁଏ ସତେ ଯେମିତି ଇଏ ଏକ ଆତ୍ମାୟିତ ଆତ୍ମିକ ଶିହରଣ। ସେଇ ଭକ୍ତିରେ ଭକ୍ତିରେ ଶିହରିତ ଆଜି ଲୋକ ଲୋକରୁଣ୍ଡ ହେଇଯାଇଛନ୍ତି ଏ ବଡ଼ଦାଣ୍ଡ। ସମସ୍ତଙ୍କ ହୃଦୟରେ ସେଇ ଭକ୍ତିର ଉର୍ମି ପ୍ଲାବିତ ହେଇଯାଉଛି। ଇଏ ଯେମିତି ସତ୍ ଚିତ୍ ଆନନ୍ଦର ଏକ ସ୍ୱାକ୍ଷର, ଏକ ଶୋଭାଯାତ୍ରା। ତେଣୁ ତ୍ରିମୂର୍ତ୍ତିଙ୍କର ଏହା ଏକ ଅଭିନବ ପରିକଳ୍ପନା। ପତିତ ପାବନ ନାଁରେ ସେଇ ସତ୍ୟ, ଶିବ ଆଉ ସୁନ୍ଦରର ଅନୁଭବ ଦେବା ଲାଗି ପ୍ରତିଟି ମଣିଷ ହୃଦୟରେ ଏହା ଯେମିତି ତ୍ରିମୂର୍ତ୍ତିଙ୍କର ଏକ ନିଆରା ଉତ୍ସବ ଏ ବାହୁଡ଼ା ଯାତ୍ରା। ଜଗାରେ ହୃଦୟର ବଡ଼ ଦାଣ୍ଡେ ବିଜୟର ଟମକ ତୋ ବାହୁଡ଼ା ଯାତ୍ରା। ତୁ ଆସୁଛୁ ମୋ ମାଟି ମିଶା ସ୍ୱପ୍ନର ଖଣି ତଳୁ ଗଦାଏ ହରସ। ତୁ ହସୁଛୁ ଚିରଞ୍ଜୀବୀ ଲୋଚାକୋଚା ଏ ମନର ପେଡ଼ି ତଳୁ ଶ୍ରଦ୍ଧାଏ ଉଚ୍ଛ୍ୱାସ। ତୁ ବସୁଛୁ କାଙ୍ଗାଳି ଏ ମନ ଅରଣ୍ୟର କୁଞ୍ଜେ ମହ ମହ ଯଜ୍ଞଘୃତ ପୁଣ୍ୟର ପରଶ। ତୁ ଏମିତି ଆସୁଥା ଯାଉଥାରେ ଜଗା, ହୁନ୍ଦର ଲଗେଇ ବରସୁ ବରସ, ହୁନ୍ଦର ଲଗେଇ ବରସୁ ବରସ। କୃପା ପାରାବାର ସଜଳ ଜଳଦ ଶ୍ରେଣୀ ରୁଚିର ରମାବାଣୀ ରାମ ସ୍ଫୁରଦମଳ ପଦ୍ମେ କ୍ଷଣ ମୁଖ ସୁରେନ୍ଦ୍ରୈରାରାଧ୍ୟ ଶ୍ରୁତି ଗଣ ଶିଖା ଗୀତ ଚରିତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ହେ କୃପା ପାରାବାର ଜଳଦ ବର୍ଣ୍ଣର ଶ୍ରୀଅଙ୍ଗ ରମାବାଣୀ ରତ, କେବଳ ଦେବ ସୁରପତି କାହିଁକି, ବେଦ ଉପନିଷଦ ଯାହାଙ୍କର ମହିମା ଗାନରେ ମୁଖରିତ ହେଇଯାଏ, ସେହି ପ୍ରଭୁ ଶ୍ରୀ ଜଗନ୍ନାଥ ନୟନ ପଥରେ ଦୃଷ୍ଟି ପଥାରୂଢ଼ ହେଇ ମୋତେ ଧନ୍ୟ କରନ୍ତୁ, ମୋତେ କୃତାର୍ଥ କରନ୍ତୁ। ଇଏ ଯେମିତି ମୋର ଅଭିବ୍ୟକ୍ତି ନୁହେଁ, ସକଳ ଭକ୍ତ ସମାଜର ଏଇ ଗୋଟିଏ ମୁଦ୍ରାଙ୍କ, ଗୋଟିଏ ଅଭିମତ, ଗୋଟିଏ ଅଭିବ୍ୟକ୍ତି, ଗୋଟିଏ ମୁଦ୍ରାଙ୍କରେ ସମସ୍ତେ ଧାଇଁଛନ୍ତି ସେଇ ନନ୍ଦୀ ଘୋଷ ରଥର ଦାଢ଼େ ଦାଢ଼େ, ପଥେ ପଥେ, ଆଗରେ ପଛରେ। ଲାଗୁଛି ଯେମିତି ରଥ ଗୁଡ଼ିକ ମେଘ ମେଦୁରିତ ଆକାଶ ତଳେ ଭାସମାନ ଗୋଟେ ତରଙ୍ଗ, ସମୁଦ୍ରର ଗର୍ଜନ, ସମୁଦ୍ରର ଢେଉ ମାଡ଼ି ଆସୁଛି କି ସେଇ ମୁଣ୍ଡ ମାଳ ଭିତରେ ଢେଉ ସମ ମାଡ଼ି ଆସୁଛି ନନ୍ଦୀ ଘୋଷ। ଆଉ ଦୁଇ ପାଖ ମୁଖରିତ ବେଳାଭୂମି, ପଛରେ ପଡ଼ି ରହିଛି ଦକ୍ଷିଣରୁ ଉତ୍ତରକୁ ଏବଂ ପଛରେ ପଡ଼ି ରହିଛି ସେଇ ଉତ୍ତର ଦିଗରୁ ଦକ୍ଷିଣକୁ ସେଇ ଗୁଣ୍ଡିଚା ମନ୍ଦିରଟା ସୀମାହୀନ ଆକାଶରେ ଖଣ୍ଡେ ପାହାଡ଼ ପରି। ସତରେ ରଥଯାତ୍ରାର ଏ ଦୃଶ୍ୟ କବିତାର ଧାଡ଼ି ପରି, ଗଳ୍ପର ପଙ୍କ୍ତି ପରି, ନାଟକର ସଂଳାପ ପରି, ପୁଣି ପ୍ରବନ୍ଧର ବାକ୍ୟ ପରି ଗୋଟେ ନାନ୍ଦନିକ ବିଭବରେ ରସାଣିତ କରିଦିଏ ଭକ୍ତର ହୃଦୟକୁ। ରଥ ଦଉଡ଼ିକୁ ଧରି କିଏ ମୋକ୍ଷ ପାଉ କି ନ ପାଉ, ଏଠି ନାସ୍ତିକଟିଏ ଆସ୍ତିକ ହେଇଯାଉ କି ନ ଯାଉ, ଏଠି ହୃଦୟ ହେଇଯାଏ ସମସ୍ତଙ୍କର ବିଶାଳ, ମନ ହେଇଯାଏ ବଡ଼। ନିମିଷକ ପାଇଁ ହଉ ପଛେ ଅହମ୍ର ରଥ ଉପରୁ, ସିଡ଼ି ଉପରୁ ଓହ୍ଲେଇ ପଡ଼ି ପ୍ରତିଟି ମଣିଷ ଏଠି ଦେଖୁଛି କେମିତି ବଡ଼ ଦାଣ୍ଡରେ ଲୋଟୁଛି ଭକ୍ତିର ଉର୍ମି, ପ୍ରେମର ପ୍ଲାବନ, ଆଉ ତାରି ଭିତରେ ପହଞ୍ଚି ଯାଉଛି ଧର୍ମର ଧୂଆଁରେ ଆକ୍ତା ବାକ୍ତା ତା ଆଖି ଦୁଇଟିରୁ ବହି ଯାଉଛି ଅନୁରାଗର ଅଶ୍ରୁ। ନନ୍ଦୀ ଘୋଷରେ ଇଏ କାଳିଆକୁ ଦେଖି ଯେମିତି ପ୍ରତ୍ୟେକ ଭକ୍ତ ଆଜି ହେଇଯାଉଛନ୍ତି ବିଭୋର, ଆତ୍ମବିଭୋର ହୃଦୟରେ। ଯିଏ ତାକୁ ଆଖିରେ ଦେଖୁଛି କହୁଛି, ଚାଲୁଣି ପରାଏ ମୁଖଟି ତାହାର, ଭାଲୁଣି ପରାଏ ମୁଖଟି ତାହାର, ସଖିଲୋ।
ଚାଲୁଣି ପରାଏ ଆଖି, ହେଲେ ଯିଏ ତାକୁ ହୃଦୟର ସହ ଦେଖୁଛି ନା, ଆତ୍ମବିଭୋର ହେଇ କହୁଛି, ଜଗାରେ ତୁ ଯଦି ମତେ ଏମିତି ଚାହିଁବୁ, ଉଁଚୁ କିଛି କହିପାରିବିନି। ସମର୍ପଣ ଯୋଉ ଘରେ ନିଆଁ ଲାଗିଯିବ, ଦେହ କି ବିଦେହ କିଛି ବାକି ରହିବନି, ଧନରେ ହୁତୁ ହୁତୁ ସବୁ ଜଳିଯିବ, ହୁତୁ ହୁତୁ ସବୁ ଜଳିଯିବ। ସେଇ ଚକା ଚକା ଆଖି ଦିଟା ଚାହିଁଛି ଏବେ ସତୃଷ୍ଣ ନେତ୍ରରେ, ଏକାକାର ହେଇଯାଉଛି ଭକ୍ତର ଆଖି ସେ ଆଖି ଭିତରେ। ସେ ଆଖିରେ ତ ପଲକ ପଡ଼େନି, ସବୁବେଳେ ଅପଲକ ସେ ଆଖି ଦିଟା। ସେ ଯେମିତି କହୁଛି, ଆରେ ଦେଖ, ଏମିତି ସ୍ଥିତପ୍ରଜ୍ଞ ପାଲଟି ଯାଅ ସମସ୍ତେ ମୋ ଭଳିଆ, ସବୁବେଳେ ଆଖି ଖୋଲି ଦେଖ, ସୁଖ ଆଉ ଦୁଃଖକୁ ସମାନ ଭାବରେ ମଣ, ତମେ ସବୁ ସ୍ଥିତପ୍ରଜ୍ଞ ହେଇଯାଅ। ଦେଖ କିଏ ତୁମର ଅଧିକାରକୁ ତୁମଠୁ ଛଡ଼େଇ ନଉଛି, ଦେଖ ତୁମର କୋଉ ଷଡ଼ରିପୁ ତୁମର କି ସ୍ୱାର୍ଥ, କି ତୁମର କି ଅନିଷ୍ଟ କରୁଛି, ଦେଖ ତୁମ ଜାତିର, ତୁମ ଦେଶର, ତୁମ ବିଭବର ଶତ୍ରୁ କିଏ। ଉତ୍ତିଷ୍ଠ ଜାଗ୍ରତ ବନାରୁ ଭବ। ଆଉ ଏମିତି ଭାବରେ ଶୋଇବାର ବେଳ ଆଜି ନାହିଁ, ସମସ୍ତେ ଜାଗ୍ରତ ହୁଅ। ତାର ସେଇ ଚକା ଚକା ଆଖି ଦିଟି କହେ। ଏବେ ଦେଖୁଛନ୍ତି ବଳଭଦ୍ରଙ୍କର ସେଇ ତାଳଧ୍ୱଜ ରଥ, ନାଲି ସହିତ ନୀଳ କନାର ସମାହାର ଗୋଟାଏ ହୃଦୟକୁ ଆକର୍ଷିତ କଲାବେଳେ ନୀଳ ରଙ୍ଗଟି ପୁଣି ହୃଦୟକୁ ଶୀତଳତା ଦିଏ। ତେଣୁ ସରଳ ବିଶ୍ୱାସର ବିସ୍ତାର, ଆବେଗ ଭିତରେ ଗୋଟେ ସରଳ ବିଶ୍ୱାସର ବିସ୍ତାର ହେଉଛି ଏ ରଥର ରଙ୍ଗ, ଯାହା ଶିଖାଏ ଆତ୍ମନିର୍ଭରଶୀଳତା ହୁଅ, ଯାହା ଶିଖାଏ ବଳଭଦ୍ରଙ୍କର ଏଇ ରଥର କପଡ଼ା ପ୍ରତୀକ ହେଉଛି ଗୋଟେ ଅଭୟ ଦେବାର ପ୍ରତୀକ, ଅନ୍ୟକୁ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟେ ସ୍ୱାଗତ କରେ। ଆଉ ମୋ ବଳିଆ ବାବା ଧଳା ରଙ୍ଗରେ ବିମୋହିତ ହୋଇ ବସିଛି। ଧବଳ ବର୍ଣ୍ଣ, ସବୁ ରଙ୍ଗର ସମାହାର ହେଉଛି ଧବଳ ବର୍ଣ୍ଣ। ଏଥିରେ ଥାଏ ବାଇଗଣୀର ବିଶ୍ୱାସ, ଘନ ନୀଳର ଘନିଷ୍ଠତା, ନୀଳର ନିଷ୍ଠା, ପୁଣି ସବୁଜର ଶ୍ରଦ୍ଧା ଏବଂ ରକ୍ତାରୁଣର ରୁକ୍ଷତା। ସବୁ ରଙ୍ଗ ସତେ ଯେମିତି ଧାରେ ଆଲୋକକୁ ନିଜ ଦେହର ରଙ୍ଗ କରି ବଳଭଦ୍ର ପ୍ରମାଣ କରି ଦିଅନ୍ତୁ, ସତ୍ୟ ଏକ ବିପ୍ର ବହୁଧା ବଦନ୍ତି। ଜନ୍ମ ସତ୍ୟ, ମୃତ୍ୟୁ ସତ୍ୟ, ଦୁଇ ବିନ୍ଦୁକୁ ନିରବଚ୍ଛିନ୍ନ ଭାବରେ ଯୋଗ କରୁଥିବା ଜୀବନ ହିଁ ସତ୍ୟ। ସୁତରାଂ ତିନୋଟି ପର୍ଯ୍ୟାୟକୁ ବିନ୍ଦୁକୁ ଯୋଗ କରୁଥିବା ବଳଭଦ୍ର ସତରେ ସତ୍ୟର ସନ୍ତକ। ଏବେ ଦିଶୁଛି ସେଇ ନନ୍ଦୀ ଘୋଷ ଅଭୟ ଦେଉଛି ସକଳ ଭକ୍ତ ସମାଜକୁ, ତମେ ସମସ୍ତେ ଏମିତି ଭାବରେ ବିହ୍ୱଳ ହେଇଯାଅ, ତମେ ନିରୁପଦ୍ରତ ଚେତନା ଭିତରେ ବିଚରଣ କର, ତମର ସବୁ ଇନ୍ଦ୍ରିୟ ବାସନାକୁ କାମନାକୁ ପୋଡ଼ି ଜାଳି ଦଗ୍ଧୀଭୂତ ହେଇ ତମେ ହେଇଯା ଶୁଦ୍ଧ ଅଙ୍ଗାର କଳା, ଠିକ ମୋର ବର୍ଣ୍ଣ ପରି କଳା ବର୍ଣ୍ଣ ନା। ଯେତେବେଳେ ସବୁ ବର୍ଣ୍ଣର ପ୍ରଭାବ ଲୋପ ପାଇଯାଏ, ସେତେବେଳେ ସୃଷ୍ଟି ହୁଏ କୃଷ୍ଣ ବର୍ଣ୍ଣ। ଏହା ଏକ ବର୍ଣ୍ଣ ନୁହେଁ, ନିବର୍ଣ୍ଣ। ଏଥିରେ ସବୁ ରଙ୍ଗ ଥାଏ, ହେଲେ ଗୋଟେ ନିର୍ଦ୍ଦିଷ୍ଟ ମୁଦ୍ରାରେ, ଯାହାକୁ ମଙ୍ଗଳର ମୋହନ ସ୍ଥିତି, ଉଦାରତାର ଆହ୍ଲାଦିତ ଆବେଦନ। କାଳର ରଙ୍ଗ କଳା, ମୋ କାଳିଆର ରଙ୍ଗ ବି କଳା। ସେଇ କଳାରେ ରଙ୍ଗରେ ରଙ୍ଗରେ ଯେମିତି ରଙ୍ଗାଧରା ରଙ୍ଗେଇ ଦେଇଛି ଆଜି ବଡ଼ ଦାଣ୍ଡକୁ, ଏମିତି ଏକ ବର୍ଷଣ ମୁଖର ବେଳାରେ ପ୍ରତ୍ୟେକ ଭକ୍ତ ଆଜି ଭୁଲି ଯାଉଛି ତା ହୃଦୟରେ ସେଇ ଥଣ୍ଡା ବର୍ଷାର ଜଳର ଆଘାତକୁ। ସେ ତ ପାଇଛି ଜଗା କାଳିଆର କରୁଣାର ଥଣ୍ଡା ସ୍ରୋତ ନା, ତାକୁ ଅମୃତ ତୁଲ୍ୟ ଲାଗୁଛି ଏ ବାରିଧାରା, କାହିଁକି ନା ତା ଜଗାର ଆଖି ସହିତ ମିଶି ଯାଉଛି ତା ଆଖି, ବଳଭଦ୍ରଙ୍କର ଆଖି ସହିତ ମିଶି ଯାଉଛି ତା ଆଖି, ପୁଣି କୌଟିଲ୍ୟ ବାସିନୀ ମା ଯୋଗମାୟା ସୁଭଦ୍ରାଙ୍କର ଆଖି ସହିତ ମିଶି ଯାଉଛି ତା ଆଖି। ସେଇ କଳା କଳା ଚକା ଡୋଳା ଦିଟା ମଝିରେ କୁନି କଳା ବୃତ୍ତଟି ସତେ ଯେମିତି ବ୍ରହ୍ମର ସ୍ୱରୂପ, ଚାରିପଟରେ ବେଡ଼ି ରହିଥିବା ଧଳା ଡୋଳାଟି ସତେ ଯେମିତି ସଂସାର ଚକ୍ର, ଆଉ ତା ଚାରିପାଖର ନାଲି ବୃତ୍ତଟି ସଂସାର ଚକ୍ରକୁ ଘୋଡ଼େଇ ରଖିଥିବା ପରିଧି। ବାରେ କାଳିଆ, ତୋର ଏଇ ଆଖି ଭିତରେ ତୁ ଏମିତି ଏକ ଅମୀୟ ଶ୍ରଦ୍ଧା, ଏମିତି ଏକ ଉଦାର ଅନୁଭବ, ଏମିତି ଏକ ଆକର୍ଷଣର ମୋହିନୀ ଲଗେଇ ଦଉ ଯେ ସବୁ ଭକ୍ତ ଗୋଟିଏ ମୁଦ୍ରାରେ ତୋ ଆଖିକୁ ଚାହିଁ ଏକାଗ୍ର ଚିତ୍ତରେ ଯେମିତି ବିସ୍ମିତ ବିସ୍ଫୋରିତ ନେତ୍ରରେ ଦେଖୁଥାନ୍ତି ନିଜକୁ, ଆଉ କହୁଥାନ୍ତି, ସକିଲ କେତେ କ'ଣ ଭାବି ଆସିଥିଲି ମୋ ଜଗାକୁ କହିବି ବୋଲି, କିଛି ବି ମନେ ପଡୁନି ଆଜି। ଚକା ଚକା ଆଖି ଦିଟାକୁ ଚାହିଁଦେଲେ ମୁଁ ଆତ୍ମବିସ୍ମୃତ ହେଇଯାଉଛି ଲୋ ସଖୀ। ଇଏ କ'ଣ ସେଇ କଳାପ ଗୁଞ୍ଜ ମାଳିଆ, କାଇଁଚ ମାଳିଆ, କଦମ୍ବ ମୂଳିଆ? ଇଏ କ'ଣ ସେଇ ଯିଏ ମନମୋହନ ବଂଶୀରେ ଶ୍ରୀରାଧା ସମେତ 16 ସହସ୍ର ଗୋପାଙ୍ଗନାକୁ ବିଭୋର କରୁଥିଲା, ରାଧାଟା ବାୟାଣୀ ହେଇଯାଉଥିଲା ସଂସାରର ଏରୁଣ୍ଡି ସେପଟେ, ଆଉ କହୁଥିଲା, ତୁ ତେବେ କହ କାହ୍ନା, ମୁଁ କ'ଣ କରିବି? ଅପବାଦ ଡରେ ଯମୁନାକୁ ଛି କରିଦେବି ନା କଳଙ୍କକୁ ମଥାର ସିନ୍ଦୁର କରି ନୀତି ନୀତି ତୋ ସାଥିରେ ରାସ ରଚୁଥିବି, ନୀତି ନୀତି ତୋ ସାଥିରେ ରାସ ରଚୁଥିବି। ଆଉ ସେ ପରମ ବ୍ରହ୍ମ ବି କମ ନୁହେଁ। ଜୀବାତ୍ମା ଯଦି ପାଦେ ଆଗେଇବ, ପରମ ବ୍ରହ୍ମ କୁହେ ମୁଁ 10 ପାଦ ଆଗେଇବି। ଏହା ହିଁ ତ ଜୀବ ପରମର ଗୋପନ ସମ୍ପର୍କ, କେଳିକୁଞ୍ଜ ସମ୍ପର୍କର ଗୋପନ ରହସ୍ୟ। ପରମାତ୍ମା ବି କହନ୍ତି, ସ୍ମର ଗରଳ ଖଣ୍ଡନଂ ଦେହି ପଦ ପଲ୍ଲବ ମୁଦାରଂ ଦେହି ପଦ ପଲ୍ଲବ ମୁଦାରଂ। ମାନଭଞ୍ଜନ ପର୍ବରେ ଯୋଉଠି ଶ୍ରୀକୃଷ୍ଣ ଭିଡ଼ିଆନ୍ତି ରାଧିକାଙ୍କର ପଦ ନିଜର ମଥା ଉପରକୁ। ଆଲୋ ସଖୀ, ଇଏ କ'ଣ ସେହି କଳାପ କୁଞ୍ଜ କାଳିଆ କି? ଇଏ କ'ଣ ସେଇ ମଦନ ମୋହନ, ସେଇ ଅପୂର୍ବ ଚନ୍ଦନ ଚର୍ଚ୍ଚିତ ନୀଳ କଳେବର, ସେଇ ପୀତାମ୍ବର ପରିଧେୟ ନୀଳ ଉତ୍ତରୀୟ, କୁଞ୍ଚିତ କଳାକେଶ, ମୋତିହାର ନାସିକା, ସୁନା ନାକ, ପୁଣି ମୋତି ଝରା ନାସିକାରେ ପୁଣି ମୟୂରର ପୁଚ୍ଛ, ବିଶାଳ ବକ୍ଷ, ବୁକୁରେ ପୁଣି ଶ୍ରୀବତ୍ସ ଚିହ୍ନ, କୋକି ଜିଣା କୋକିଳର ଜିଣା ବୀଣା ଜିଣା କଣ୍ଠ। ଏମିତି ଗୋଟେ ସୁଦର୍ଶନ ସୁପୁରୁଷ ପାଖରେ କୋଉ ନାରୀ ବା ନିଜର ମନ ମାନକୁ ହଜେଇ ନଦବ ଯେ? ସେଦିନ କାହିଁକି ବାଉଳା ହେଇ ନଥିବେ 16 ସହସ୍ର ଗୋପାଙ୍ଗନା ରାଧା ବୃନ୍ଧେ ଚନ୍ଦ୍ରାବଳୀ? ଖାଲି ତ 16 ସହସ୍ର ଗୋପାଙ୍ଗନା ନୁହେଁ, ତାଙ୍କ ପାଇଁ ବାଉଳା ହେଇଯାଇଥିଲେ ଅଷ୍ଟପାଠ ବଂଶୀ। କେବଳ ମଗଧର ନରପତି ଜରାସନ୍ଧଙ୍କୁ ହତ୍ୟା କରି ଉଦ୍ଧାର କରିଥିଲେ 100 ରାଜକୁମାରୀଙ୍କୁ ଶ୍ରୀକୃଷ୍ଣ, ଆଉ ବନି ଯାଇଥିଲେ ସମସ୍ତଙ୍କର ସ୍ୱାମୀ। କେତେବେଳେ ସିଏ ହେଇଛି ଚକ୍ରଧାରୀ ତ କେତେବେଳେ ବଂଶୀଧାରୀ, ପୁଣି ଆସିଛି ଦ୍ୱାପ କଳିକାଳରେ ସେ ହେଇ ଶ୍ରୀ ଜଗନ୍ନାଥ। ସେଇଥିପାଇଁ କୁହାଯାଏ, ଦ୍ୱାପର ଯୁଗ ଶେଷ କାଳେ କଳିଆ ଗମନ୍ତରାଳେ ରୂପ ପ୍ରକାଶେ ଚକ୍ରପାଣି ଯେସନେ ଇନ୍ଦ୍ର ନୀଳମଣି। ସେଇ ନୀଳାଦ୍ରି ଶିଖର, ନୀଳଗିରି, ନୀଳାଚଳ, ନୀଳକ୍ଷେତ୍ର, ଯାହା ପ୍ରଭୁଙ୍କର ଶ୍ରୀମନ୍ଦିର ବସତି ସ୍ଥାନ, ସେଇଠିକି ପ୍ରଭୁ ଆଜି ଯିବେ ବାହୁଡ଼ି। ବାଟରେ ପୁଣି ଅପେକ୍ଷା କରିଛି ମାଉସୀ ମା, ଖୋଇଦେବ ପୋଡ଼ ପିଠା। ସେ ମାଉସୀ ମା ଦଇତାପଡ଼ା ସାଇ ସଂଲଗ୍ନ ସେ ଯେଉଁ ମନ୍ଦିର, ବଡ଼ ଦାଣ୍ଡରେ ମାଉସୀ ମା ମନ୍ଦିର, ସେ ହେଉଛି ଜଗନ୍ନାଥଙ୍କର ମାଉସୀ ବୋଲି କୁହନ୍ତି ଭକ୍ତବତ୍ସଳ। ହେଲେ ଜଗନ୍ନାଥ ତ ଅପୌରୁଷେୟ, ଅଯୋନି ସମ୍ଭୂତ, ତାଙ୍କର ତ ମା ନାହିଁ, ମାଉସୀ ଆସିବ କୁଆଡ଼ୁ? ତେବେ ଇଏ ଯେଉଁ ସୁଭଦ୍ରାଙ୍କ ମୁହଁ ସହିତ ଖାପ ଖୁଆଏ, ମିଶିଯାଏ ଅବିକଳ ଏଇ ମାଉସୀ ମାଙ୍କର ମୁହଁ, ଯୋଉଥିପାଇଁ ଯୋଗମାୟା ବୋଲି କୁହାଯାଏ ତାଙ୍କୁ, ଅର୍ଦ୍ଧାଶାୟିନୀ। ସେଇ ମାଉସୀ ମା ମନ୍ଦିରରେ ଏବେ ପୋଡ଼ପିଠା ଖାଇବ ଜଗା। ତେଣୁ ଜଗାର ପ୍ରତୀକ୍ଷା ପୋଡ଼ପିଠାକୁ, ଜଗାର ପ୍ରତୀକ୍ଷା ଚାହାଣୀ ମଣ୍ଡପରେ ମୋ ମହାଲକ୍ଷ୍ମୀଙ୍କୁ, ମାନମୟୀ ବିରହିଣୀ ମା ମହାଲକ୍ଷ୍ମୀକୁ, ଜଗାର ପ୍ରତୀକ୍ଷା ପୁଣି ଅଗଣିତ ଭକ୍ତକୁ। ସେଇ ପ୍ରତୀକ୍ଷା ଭିତରେ ଭକ୍ତ କହେ, ଜଗାରେ ନିଶି ଯଦି ନାହିଁ ନାହିଁ ଦେବଦାସୀ, ମିଶାମିଶି ଗାଇଦବା ଗୀତ ଗୋବିନ୍ଦ ରୂପଦେ, ବାକି ଯେମିତି ସକାଳକୁ ତୁ ଆଉ ମୁଁ ଥିଲେ ଅଛେ ଥିବା, ତୁ ରତନ ବେଦୀରେ ଦୟା ଦୟଣାରେ, ମୁଁ ଉଗୁରା ତୁଳସୀ ଟିକେ ତୋ ବଡ଼ ଦାଣ୍ଡରେ, ତୋ ଶରଧା ବାଲିରେ, ତୋ ଶରଧା ବାଲିରେ। ଏମିତି ଆକାଂକ୍ଷା, ଏମିତି ପ୍ରତୀକ୍ଷା ଭିତରେ ଭକ୍ତଟିଏ ବାହୁଥିବ ଜୀବନ ଏବଂ ବାହୁଡ଼ା ରଥରେ କହୁଥିବ, ପ୍ରଭୁ ତୁମେ ବାହୁଡ଼ି ଆସ, ତୁମେ ବାହୁଡ଼ି ଆସ, ତୁମେ ବାହୁଡ଼ି ଆସ। ପରବର୍ତ୍ତୀ ଧାରା ବିବରଣୀ ପ୍ରବଚିକା ପୁଷ୍ପଲତା ପଣ୍ଡାଙ୍କ ହାତରେ ଅର୍ପଣ କରି କିଛି ସମୟ ପାଇଁ ନିରବି ଯାଉଛି ମୁଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମମାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଆନନ୍ଦରେ ବିଭୋର ହେଇ ପଡୁଛନ୍ତି ଭକ୍ତ ସମାଜ। ନାହିଁ ଆଜି ସେଇ ପୂର୍ବ ପରମ୍ପରାର ସେହି ଧାରା। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା, ବାହୁଡ଼ି ଯାଉଛନ୍ତି ରତ୍ନବେଦୀକି। ସେ ରତ୍ନବେଦୀ ଆଉ କିଛି ସମୟ ପରେ ହାତ ଠାରି ଡାକୁଛି, ଜଗାରେ 9 ଦିନ ପାଇଁ ଶ୍ରୀହୀନ କରି ମନ୍ଦିରରୁ ଚାଲି ଯାଇଥିଲୁ ମାର କୋଳକୁ। ଆଜି ସେ ମାର କୋଳ ଛାଡ଼ି ପିଲା ଯେମିତି ସେ ଭକ୍ତର ମନକୁ ପୂରଣ କରିବା ପାଇଁ ସମସ୍ତେ ଅପେକ୍ଷା କରିଛନ୍ତି। ଜଡ଼ ଚେତନ ଜୀବ ଜଗଜତ ସକଲ ରାମମୟ ଜାନି, ଭଜଉ ରାମ ରଘୁନାୟକ ଇୟ ସିଦ୍ଧାନ୍ତ ବିଚାରୀ। ଜଗନ୍ନାଥ ମହାପ୍ରଭୁଙ୍କୁ ଜଡ଼ ଚେତନ ଜୀବ ଜଗତ ସକଳ ସମସ୍ତେ ଆଜି ଅପଲୋକ ନେତ୍ରରେ ଚାହିଁ ରହିଛନ୍ତି। ଆପଣ ଗୋଟିଏ ମୁହୂର୍ତ୍ତ ଭାବ ଆସିବା ବେଳକୁ ଆମ ପଲକ ପଡ଼ିଯାଏ, କିନ୍ତୁ ଜଗନ୍ନାଥ ଯେ ଜଗତର ସାଇଁ, ଯିଏ ଚକା ଚକା ଆଖି କରି ଅନେଇ ରହିଛି, ଯିଏ ସତେ ଯେମିତି କୁମୁଦର ପଦ୍ମ, ନୀଳ ସରୋବରରେ ଫୁଟିଥିବା ପଦ୍ମ ଯେମିତି ଜଗନ୍ନାଥଙ୍କର ନୟନ ହେଉଛି ସେମିତି। ଜଗନ୍ନାଥ ସଦାସର୍ବଦା ଚାହାନ୍ତି ମୋ ଭକ୍ତମାନେ ଚରରୁ ଅଚର ସମସ୍ତେ, ଜିଅଁ ଦେବତା ଠାରୁ ଆରମ୍ଭ କରି ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସିଥାନ୍ତି। ସତରେ ଶ୍ରୀକ୍ଷେତ୍ର ଆଜି ବୈକୁଣ୍ଠ ପାଲଟି ଯାଇଛି। କାରଣ ବୈକୁଣ୍ଠ କାହାକୁ କହନ୍ତି? ବୈକୁଣ୍ଠ ଆଉ କୋଉଠି ନଥାଏ। କହିଲେ ବୈକୁଣ୍ଠ ହେଉଛି ସେଇ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ଆଜି ଏଇଠାରେ ଏଇ ଶ୍ରୀକ୍ଷେତ୍ର ଧାମରେ ସତେ ଯେମିତି ମହୋଦଧିରେ ଯେମିତି ଉଛୁଳା ଜୁଆର ଯେମିତି ମାଡ଼ି ଆସେ, ବଡ଼ଦାଣ୍ଡ ଆଜି ଜନସମୁଦ୍ର ପାଲଟି ଯାଇଛି। ସମସ୍ତଙ୍କ ହୃଦୟରେ ଗୋଟିଏ ସ୍ୱର, ଗୋଟିଏ ଭାବ, ଗୋଟିଏ ନିର୍ନିମେଷ ନୟରେ ଜଗନ୍ନାଥ ମହାପ୍ରଭୁ ଚାହିଁଛନ୍ତି। ଅପଲକ ନେତ୍ର, ଯୋଉ ନେତ୍ରରେ ପଲକ ନାହିଁ, ଏଇ ହେଉଛନ୍ତି ଈଶ୍ୱର, ଏଇ ହେଉଛି ଜୀବ। ଜୀବ ସଦା ସର୍ବଦା ପ୍ରଭୁଙ୍କୁ ଦର୍ଶନ କଲା ବେଳେ କାଳେ ପ୍ରଭୁ ତାର ହେଇଯିବେ, କାଳେ ପ୍ରଭୁ ତା ପାଖକୁ ଚାଲି ଆସିବେ, ସେଥିପାଇଁ ସଦାସର୍ବଦା ଭଗବାନ ଗୋଟିଏ ଜିନିଷ କରନ୍ତି, କରି ରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଜଗନ୍ନାଥ ମହାପ୍ରଭୁ କେଡ଼େ କପଟିଆ, କେଡ଼େ ଆନନ୍ଦରେ ସମସ୍ତ ଭକ୍ତଙ୍କର ହୃଦୟକୁ ଚୋରି କରି ନିଅନ୍ତି ନା। କିଏ ଧନ ଚୋର କରେ, କିଏ ଦ୍ରବ୍ୟ ଚୋରି କରେ, କିଏ ଜନ ଚୋରି କରେ, କିନ୍ତୁ ମୋ କାଳିଆ ସାଆନ୍ତ ସମସ୍ତଙ୍କ ହୃଦୟକୁ ଗୋଟିଏ ଜିନିଷ ଚୋରି କରନ୍ତି, ଯୋଉ ଜିନିଷ ହେଉଛି କ'ଣ ନା ମନ ଚୋର। ରାଜତ ରାଜ ସମାଜ ମହୁ କୋଶଲ ରାଜ କିଶୋର, ସୁନ୍ଦର ଶ୍ୟାମଲ ଗୌରତନୁ ବିଶ୍ୱ ବିଲୋଚନ ଚୋର। ଜଗତରେ ଯଦି ବେଶୀ ଚୋରି କଲା ବାଲା କେହି ଥାଏ, ସିଏ ହେଉଛି ମୋ କାଳିଆ ସାଆନ୍ତ। ଭାଲୁଣି ପରାଏ ମୁହଁକୁ ଚାଲୁଣି ଭଳିଆ ଆଖି, କିଏ ସେ ଆଖିକି ଦର୍ଶନ କରିବ ନା ତା ମନ ପବିତ୍ର ହେଇଯିବ, ତା ଅନ୍ତଃକରଣ ଶୁଦ୍ଧ ହେଇଯିବ, ତାର ଜନ୍ମ ଜନ୍ମାନ୍ତର ପାପ ମଧ୍ୟ କ୍ଷୟ ହେଇଯିବ। କାରଣ ସଦାସର୍ବଦା ଜଗନ୍ନାଥ ମହାପ୍ରଭୁ କହନ୍ତି, ଯିଏ ମୋତେ ତପସ୍ୟା କରେ, ଯିଏ ଆନନ୍ଦରେ ଭକ୍ତି ସହକାରେ ମୋତେ ଡାକେ, ମୁଁ ତା ନିକଟକୁ ଚାଲିଯାଏ। କିନ୍ତୁ କାଳିଆରେ ତୋ ପାଖରେ ଆଜି ମୁଁ କ'ଣ ଦେବି? କିଛି ମୋ ପାଖରେ ନାହିଁ, ନା ଧନ ଅଛି, ନା ଜନ ଅଛି, ନା ମନ ଅଛି, କୌଣସି ଜିନିଷ ନାହିଁ। କେବଳ ଗୋଟିଏ ଜିନିଷକୁ ମୁଁ ନେଇକି ଚାଲି ଆସିଛି, ସେଇଟି ହେଉଛି ଗୋଟିଏ ଭକ୍ତି, ଯିଏକି ଶ୍ରଦ୍ଧାର ଉପଜୟୀ। କାହିଁକି ନା ଏ ମଣିଷ ଶରୀର ଭିତରେ ଷଡ଼ରିପୁ ବାସ କରିଥିଲା ବେଳେ ଷଡ଼ରିପୁକୁ ପଛରେ ପକେଇ ଦେଇ ତତେ ଦର୍ଶନ କରିବା, ଏଇଟା କ'ଣ ଛୋଟିଆର କଥା? ହଜାର ହଜାର ଭକ୍ତମାନେ ଆଜି କହୁଛନ୍ତି ସେ ଷଡ଼ରିପୁ କ'ଣ? କହିଲେ ପଞ୍ଚ ଭୂତରେ ଯୋଉ ଶରୀର ମୋର ତିଆରି ହେଇଛି, କ୍ରୋଧ ଠାରୁ ଆରମ୍ଭ କରି ଆତ୍ମନିବେଦନ ପର୍ଯ୍ୟନ୍ତ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଏ ଷଡ଼ରିପୁକୁ ଯେତେବେଳେ ମଣିଷ ପକେଇ ଦିଏ, ସେତେବେଳେ ଜଗନ୍ନାଥ ତୋର ସାନ୍ନିଧ୍ୟ ଲାଭ କରେ, ତତେ ପାଇଯାଏ। ଆଉ ତତେ ପାଇଗଲା ପରେ ଆଉ ଜଗତର ନାଥ ମୋର କ'ଣ ଦରକାର? କାରଣ ସଂସାରକୁ ଯେତେବେଳେ ଆସିଲି, ପ୍ରଭୁ ମତେ ଦୁଇଟି ହାତ ଦେଇଛନ୍ତି, ସେଇ ଦୁଇଟି ହାତରେ ଯୋଡ଼ିଏ ଖେଳଣା ପ୍ରଭୁ ତମେ ମତେ ଧରେଇ ଦେଇଥିଲ। ଗୋଟେ ଖେଳଣା ହଉଛି ସଜୀବ ଖେଳଣା, ଆଉ ଗୋଟେ ହଉଛି ନିର୍ଜୀବ ଖେଳଣା। ସଜୀବ ଖେଳଣା କିଏ? ଯୋଉ ଖେଳଣାକୁ ପାଇଲା ପରେ ଯିଏ ବ୍ରହ୍ମକୁ ଭୁଲିଯାଏ। କହିଲେ ମେ ଅରୁ ମୋର ତୋର ମାୟା, କହିଲେ ମୁଁ ମୋର, ତୁ ତୋର, ଏଇ ଯୋଉ ଯୋଡ଼ିଏ ଭାବ, ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ମୋ ପରିବାର, ମୋ ସଂସାର, ୟା ପଛରେ ଯେତେବେଳେ ଜୀବ ପଡ଼ିଯାଏ ନା, ଆଉ ପ୍ରଭୁ ତତେ ଦର୍ଶନ କରିବା ପାଇଁ, ତୋର ନାମ ନେବା ପାଇଁ ତାକୁ ସମୟ ମିଳେ ନା। ପ୍ରଭୁ ତୁ ଭାରି କପଟିଆ, ତତେ ଛାଡ଼ିକି ଆସିବା ପାଇଁ ଇଚ୍ଛା ହଉନଥିଲା। କାରଣ ଯିଏ ଥରଟେ ତତେ ଦେଖିବ ନା, ଆଉ କାହାକୁ ଦେଖିବାକୁ ଇଚ୍ଛା ହୁଏ ନା। ସେଇ ଜଗନ୍ନାଥ ହଉଛନ୍ତି ସୁନ୍ଦର, ଶାନ୍ତ ସ୍ୱରୂପ, ନମ୍ର ନିବେଦନ, କେତେ ସୁନ୍ଦର ରୂପ। କମନୀୟ ରୂପ ରାମ, କମନୀୟ ରୂପ ରାମ, କୋଟି କାମ ନୁହେଁ ସମ, କମନୀୟ ରୂପ ରାମ। ଜଗନ୍ନାଥଙ୍କର ରୂପ ସୁନ୍ଦର ରୂପରେ ସେମିତି ନୀଳାମ୍ବୁଜ ଶ୍ୟାମଳ କୋମଲାଙ୍ଗମ, ସେଇ ସ୍ୱରୂପରେ ତତେ ଯିଏ ଗୋଟେ ଥର ଦେଖିବ ନା, ତା ନେତ୍ର ପବିତ୍ର ହେଇଯିବ, ତା ହୃଦୟ ପବିତ୍ର ହେଇଯିବ। ରଥର ଚକାକୁ ଦର୍ଶନ କର, ରଥର ପାର୍ଶ୍ୱ ଦେବତାଙ୍କୁ ଦର୍ଶନ କର, ଏବଂ ସବୁଠାରୁ ବଡ଼ ଧନ୍ୟ ଯିଏ ରଥକୁ ସ୍ପର୍ଶ କରୁଛି। ଆହା, ମୋତେ ପାଇବାକୁ ହେଲେ ମୋ ଭକ୍ତକୁ ଟିକେ ସ୍ପର୍ଶ କରିଦେ। ଜଗନ୍ନାଥ ସବୁବେଳେ କହନ୍ତି, ମୁଁ ବଡ଼ ନୁହେଁ ରେ, ମୁଁ ବଡ଼ ନୁହଁ, ବଡ଼ ହଉଛି କେବଳ ମୋ ଭକ୍ତ। କାରଣ ଭକତ ଜୀବ ସଙ୍ଗେ ମିଶି ଏ ଜୀବ ପାରେ କେହି ଦେଖି। କହିଲେ ଜୀବ ଆଉ ଈଶ୍ୱର ଦୁଇ ଜଣଙ୍କ ଭିତରେ ଈଶ୍ୱର ଆଜି ଛୋଟ ହେଇଯାଆନ୍ତି। ଜଗନ୍ନାଥ କହୁଛନ୍ତି, ମୁଁ କିଛି ନୁହଁ, ମୁଁ ନିମିତ୍ତ ମାତ୍ର। ଆଉ ଯଦି ମୁଁ ଏ ଧରାଧାମକୁ ଓହ୍ଲେଇ ଆସି ଆଜି ଏତେ ବଡ଼ ଲୀଳା ଖେଳା କରୁଥାଏ, ମାନବୀୟ ଦୃଷ୍ଟିରେ 12 ବର୍ଷରେ 13 ପର୍ବ ସୁନ୍ଦର ଭାବରେ ମୋର ବେଶ ହଉଛି, ସୁନ୍ଦର ଭାବରେ ମୋର ଯାତ୍ରା ହଉଛି, ଏବଂ ଲୌକିକ ଦୃଷ୍ଟିରେ ଯେମିତି ଜନ୍ମ ବେଦୀରୁ ଯେମିତି ରତ୍ନ ସିଂହାସନ, ରତ୍ନ ସିଂହାସନରୁ ଯେମିତି ଜନ୍ମ ବେଦୀ, ଏ ଯୋଉ ଖେଳା ଲୀଳା କରିବାର ମାଧ୍ୟମ ହଉଛି ଆଉ କେହି ନୁହଁ, ସିଏ ହଉଛି ମଣିଷ। କାରଣ ମୁଁ ଏମିତି ମଣିଷକୁ ତିଆରି କରିଛି ଯୋଉ ଯିଏ ଯାହା ସାଙ୍ଗରେ ସମନ୍ୱୟ କିଛି ନାହିଁ। ଆପଣ ଦେଖିବେ ଯେତେ ଦେବତା ଅଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କ ଭଳିଆ ଦେବତାଟିଏ ଆପଣ ପାଇବେନି। ଆଉ ଯିଏ ଯାହାକୁ ତିଆରି କରିଛନ୍ତି ତା ଭଳିଆ ମଣିଷଟେ ବି ଆପଣ କୋଉଠି ପାଇବେନି। ସଚରାଚର ଜୀବ ଜଗତ ଭିତରେ ସମସ୍ତେ ସମସ୍ତଙ୍କ ଭଳିଆ ହେଲା ବେଳେ ମଣିଷଟିଏ ମଣିଷ ଭଳିଆ ହେଇପାରୁନାହିଁ। କାହିଁକି ନା ଗୋଟିଏ ମାତୃ ଗର୍ଭରୁ ଯଦି ଯୋଡ଼ିଏ ସନ୍ତାନ ଉତ୍ପତ୍ତି ହୁଅନ୍ତି, ତା ସହିତ ଆର କିଛି ସମ୍ପର୍କ ବି ନଥାଏ। କେମିତି ନା ଯାହାହେଲେ କିଛି ସାମଞ୍ଜସ୍ୟ ଥାଏ। ଜଗତର ନାଥ ଜଗନ୍ନାଥ ମନେ ମନେ ଚିନ୍ତା କରୁଛନ୍ତି, କହିଲେ କାହିଁକି ଜାଣିଛୁ? କହିଲେ କ'ଣ ପାଇଁ? କହିଲେ ଜୀବନରେ ମୁଁ କେବଳ ତାକୁ ହିଁ କେବଳ ସମାନ ମୋ ସାଙ୍ଗରେ କରେ, ଯେ ମୋର ନିର୍ନିବେଶ ନୟନକୁ ଏକାଗ୍ର ଚିତ୍ତରେ ଏକ ଧାରାରେ ସଦା ସର୍ବଦା ସମର୍ପଣ କରିଦିଏ। ଆଉ ଯେତେବେଳେ ତତେ ମୁଁ ପଠଉଛି ଏ ସଂସାରକୁ ଯା, ଏ ସଂସାରକୁ ଯା, ଆଉ ଜାଣିଛୁ ଯେତେବେଳେ ତତେ ମୁଁ ପଠେଇ ସାରିଲା ପରେ ତୁ ଯେତେବେଳେ ସଂସାରକୁ ଥରେ ଯିବୁ ନା, ସେ ସଂସାରରେ ଯୋଡ଼ିଏ ନିଆଁ, ଗୋଟିଏ ହଉଛି ଏନ୍ତୁଡ଼ିର ଜୁଇ, ଗୋଟିଏ ହଉଛି ଜୁଇ ନିଆଁ। ଦୁଇଟି ନିଆଁ ଭିତରେ ତତେ ମୁଁ ପକେଇଦେବି, ତୁ ଛଟପଟ ହଉଥିବୁ ଏ ସଂସାର ଜାଲରେ। ଆଉ ଗୋଟେ ହଉଛି ମାୟା ଜାଲ, ମୋ ଚାକିରି, ମୋ ବ୍ୟବସାୟ, ମୋ ପ୍ରତି ମୋ ସମ୍ମାନ, ୟା ଭିତରେ ଯେତେବେଳେ ମନ ଗୋଡେଇ ଯାଏ, ଆଉ ପ୍ରଭୁଙ୍କ କଥା ତୋର ମନେ ପଡେ ନା। ଯେମିତି ଗୋଟିଏ ପିଲାଟିଏ କାନ୍ଦୁଥିବ, ବାପା ତାଙ୍କର କହିବ, ଧନରେ କାହିଁକି କାନ୍ଦୁଛୁ? କହିବ, ବାପା ମୁଁ ତମ ସାଙ୍ଗରେ ରହିବି, ତମକୁ ଦେଖୁଥିବି, ତମ ସାଙ୍ଗରେ ମୁଁ ଯିବି। ବାପାଟି କହେ, କହିବେ ପିଲାରେ ତୁ ଗୋଟେ କାମ କର, ଏଇ ଯୋଉ ଖେଳଣାଟା ନା ତୁ ଧରିକି ଖେଳୁତା, ମୁଁ ଟିକିଏ ଖାଲି ଚାଲି ଆସେ। ଏବଂ ପିଲା ଯେତେବେଳେ ଖେଳଣାରେ ଲୋଭ ରହିଯାଏ, ପିଲାର ଯେତେବେଳେ ଖେଳଣାରେ ମନ ରହିଯାଏ, ବାପା ସେତେବେଳେ ଠକିକି ଚାଲିଯାଆନ୍ତି। ଆଉ ଜଗତର ପିତା, ଜଗତର ନାଥ ଜଗନ୍ନାଥ ଆମକୁ ଛୋଟ ପିଲା ଭାବି ଯୋଡ଼େ ଖେଳଣା ଧରେଇ ଦେଇଛି, ଯୋଉ ଖେଳଣାକୁ ଆମେ ଧରି ଆଜି ଆମେ ଥେଇ ଥେଇ ହେଇକି ନାଚୁଛେ ଏବଂ ପ୍ରଭୁଙ୍କ ସତ୍ତାକୁ ଉପଲବ୍ଧ ବି କରିପାରୁନେ। ଆଜି କିନ୍ତୁ ସେଇ ସମୟ ଆସିଛି, କଳିକଳମସ ବିନାଶନ କରିବା ପାଇଁ ଜଗନ୍ନାଥ ମହାପ୍ରଭୁ ନୀଳାଚଳରେ ଆଜି ଯାତ୍ରା କରୁଛନ୍ତି ଏବଂ କହୁଛନ୍ତି, କହିଲେ ରେ ଜୀବ, ତତେ ମୁଁ ଜନ୍ମ ଦେଇଛି କେବେ ଜାଣିଛୁ? ସବୁଠାରୁ ଗୋଟେ ଶ୍ରେଷ୍ଠ ଜନ୍ମ ଦେଇଛି। ଲକ୍ଷେ 84 ଯୋନି ଭ୍ରମିଲ, ଶେଷକୁ ମାନବ ଜନ୍ମ ପାଇଲ। ମାନବ ଜନମ ମୁକତିର ଦ୍ୱାର, ମାନବ ଜନମ ମୁକତିର ଦ୍ୱାର, ଜଗନ୍ନାଥ ନାମ ଗୋଟି ହୃଦେ ଧ୍ୟାଉଥା, ହରି ଭଜୁଥା, ହରି ନାମ ଗଣ୍ଠି ଧନ କରିଥା, ହରି ଭଜୁଥା। ଜଗନ୍ନାଥଙ୍କର ସେ ପାବନ ନାମକୁ ନେବା ପାଇଁ ଜୀବ ଯେତେବେଳେ ବ୍ୟାକୁଳ ହେଇଯାଏ, ଆକୁଳ ହେଇଯାଏ, ସମସ୍ତ ବାଧା ବିଘ୍ନକୁ ପଛରେ ପକେଇ ଦିଏ ଏବଂ ଭଗବାନଙ୍କ ପାଖରେ ଶରଣ ବସିଯାଏ। ହେ ମହାବାହୁ, ହେ ବଳିଆର ଭୁଜ, ହେ ନୀଳାଦ୍ରି କନ୍ଦରନାଥ, ହେ ଲକ୍ଷେ ରଜାର ମଉଡ଼ମଣି, ସତରେ ସେବା କରିବା ପାଇଁ କଣ ଏ ଜୀବକୁ ଟିକିଏ ବି ଅନୁମତି ଦବୁନି? ଟିକିଏ କଣ ତାର କୃପା କରିବୁନି? ଏବଂ ପ୍ରଭୁ ନା ଯେତେବେଳେ ଆକୁଳ ବିକଳ ଚିତ୍କାର ଶୁଣେ, ଯେତେବେଳେ ଦୁଃଖ ପହଞ୍ଚିଯାଏ, ସେତେବେଳେ ମୋ କାଳିଆ ସାଆନ୍ତ ସବୁ ଜିନିଷକୁ ଭୁଲିଯାଏ କି ସବୁକୁ ଭୁଲି ଯାଇ ଆସିକି ଦର୍ଶନ ଦିଏ। ଶ୍ରୀମନ୍ଦିର ନା କେଡ଼େ ସୁନ୍ଦର ଦେଖାଯାଉଛି, ସେ ନେତ ଫର ଫର ହେଇ ଡାକୁଛି। ଆଜି ସୁନ୍ଦର ମାନଙ୍କ ଭିତରେ ଅତି ସୁନ୍ଦର ହଉଛି ପତିତ ପାବନ ବାନା। ପତିତ ପାବନ ଡାକୁଛି, ପତିତ ଉଦ୍ଧାର ପାଇଁ କି ଡାକୁ ହାତକୁ ଠାରି, ଆସ ହେ ପାତକ ପାତକୀ ସବୁ ଦେବୀ ହାରେ। ପତିତ ପାବନ ବାନା ଡାକୁଛି, କହିଲା ଯେତେ ପାତକ ଅଛ, ଯେତେ ଯିଏ ଅଛ, ଶ୍ରୀମନ୍ଦିରକୁ ଆଜି ଭଗବାନ ମୋର ଫେରୁଛନ୍ତି ନା, ମୋ କାଳିଆ ସାଆନ୍ତ 9 ଦିନ ପାଇଁ ଯାଇଥିଲା, ଆଜି ଚାଲି ଆସୁଛି। ସମସ୍ତେ ଏକାଗ୍ର ଚିତ୍ତରେ ଯେଉଁଭଳି ଭାବରେ ଯାତ୍ରା କରେଇକି ନେଇଥିଲେ, ସେଇଭଳି ଭାବରେ ସେଇ ମନରେ ଲକ୍ଷ୍ମୀ ସାଆନ୍ତାଣୀ ଯାଇ ଭଗବାନଙ୍କର ସୁନ୍ଦର ଭାବରେ ଅଭିମାନ କରିକି ଫେରି ଆସିଛନ୍ତି। ଆଜି ମୋ ପ୍ରଭୁ କାଳିଆ ସାଆନ୍ତ ରଥର ଘର ଘର ନାଗରେ ଆଜି ବଡ଼ଦାଣ୍ଡକୁ, ବଡ଼ଦାଣ୍ଡରେ ପଦାର୍ପଣ କରୁଛନ୍ତି ସେ ଶରଧା ବାଲିରେ। ଆହା, ଯାହାର ବାଲିର ନାଁ ହେଉଛି ଶ୍ରଦ୍ଧା, ଶ୍ରଦ୍ଧା ବିଶ୍ୱାସର ବାଲି ହେଉଛି ସେଇ। ସେ ବାଲିରେ ନା ଥରୁଟିଏ ଗଡ଼ିଯାଅ, ଥରୁଟିଏ ମଡ଼ିଯାଅ, ଦେଖିବ ନିଶ୍ଚିତ ଭାବରେ ସମସ୍ତ ପାପ ବିମୋଚନ ହେଇଯିବ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ସତରେ ତୁ ଏତେ ଭାଗ୍ୟ, ଏତେ ଭାଗ୍ୟ ତୋର। କାରଣ ଭକ୍ତ ଆଜି ଡାକୁଛି ଜଗନ୍ନାଥ ମହାପ୍ରଭୁକୁ। ଆଜି ରଥ ନେଇକି ଗଲାବେଳେ ସମସ୍ତଙ୍କର ଏକାଗ୍ରଚିତ, କେମିତି ମୋ କାଳିଆ ସାନ୍ତକୁ ଭଲରେ ଭଲରେ ନେଇ ଭଲରେ ଭଲରେ ପହଞ୍ଚେଇ ଦେବା। କିଏ କହେ ଜଗନ୍ନାଥ ମହାପ୍ରଭୁକୁ ଆମେ ଭଲରେ ନେଇଯିବା, କିନ୍ତୁ ପ୍ରଭୁ ଯଦି ନ ଚାହିଁବେ ଆମ ଭଲଟା ନିଶ୍ଚିତ ମନ୍ଦ ହେଇଯିବ। କାରଣ କରି ରାଉଥାଏ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ। ଜଗତରେ କେବଳ କଲାବାଲା ସିଏ, ଯାହାର ବିନା ଅନୁମତିରେ ପତ୍ରଟିଏ ମଧ୍ୟ ହଲେ ନାହିଁ, ଯାହାର ବିନା ଅନୁମତିରେ ଜଳ ମଧ୍ୟ ପ୍ରବାହମାନ କରା ନାହିଁ। ସେଇ ମହୋଦଧିର ସମୁଦ୍ର ସତେ ଯେମିତି ଉଛୁଳା ଢେଉ ଭଳି, ଉଛୁଳା ସମୁଦ୍ର ଭଳି ଆଜି ବଡ଼ଦାଣ୍ଡ ଜନସମୁଦ୍ର ପାଲଟି ଯାଇଛି। ଏ ସମୁଦ୍ର ଭିତରେ ଯେମିତି ପଦ୍ମ ଫୁଲଟିଏ ଫୁଟିଯାଏ, ସେମିତି ଆଜି ଜନସମୁଦ୍ର ଭିତରେ ଜଗନ୍ନାଥଙ୍କର ରଥ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥକୁ ପାଇବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଆଜି ଆବେଗ ଭରା କଣ୍ଠରେ ଉଦୀୟମାନ ହେଇଛନ୍ତି, ଯାହାର ଜନ୍ମ ସାର୍ଥକ ହେବା ପାଇଁ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କରିଛନ୍ତି, ସେଇ ମୁନି ଋଷି ମହାତ୍ମା ମାନଙ୍କର ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ। ଦେଖିବେ ନା, ସବୁଠାରୁ ଅଧିକ ମଠ, ଅଧିକ ମଠ ବାଡ଼ି କେବଳ ଏଇ ଶ୍ରୀକ୍ଷେତ୍ର ଧାମରେ ହିଁ ଅଛି। କାରଣ ଜଗନ୍ନାଥ ସବୁବେଳେ କହନ୍ତି, ଦିଅ ଦରଶନ କାଠ କି ପାଷାଣ, ଗଙ୍ଗା ଜଳ ସିନା ପାଣି। ଦିଅ ଦରଶନ କାଠ କି ପାଷାଣ, ଗଙ୍ଗା ଜଳ ସିନା ପାଣି। ସନ୍ଥ ଦରଶନ ମୁକତି ପସରା, ମୁହଁରେ ନୁହେଁ ବଖାଣି। ଲକ୍ଷ ଲକ୍ଷ ସାଧୁ ସନ୍ଥଙ୍କର ସମାଗମର ତୀର୍ଥ ଆଜି ସତେ ଯେମିତି ପ୍ରୟାଗ ପାଲଟି ଯାଇଛି। ସତେ ଯେମିତି ବଡ଼ଦାଣ୍ଡରେ ଆଜି ଅର୍ଥ, ଧର୍ମ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ଆଜି ମିଳିଯାଉଛି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିକି। ଦେବୀ ମା ସୁଭଦ୍ରା, ଯିଏ ଗୋଟିଏ ଯୋଗମାୟା, ଯିଏ ହଉଛନ୍ତି ମାଉସୀ ରୂପରେ ମଧ୍ୟ ପୂଜା ପାଆନ୍ତି ଏବଂ ତାଙ୍କର ଅଂଶରୁ କେବଳ ମାଉସୀ ଜାତ ହୋଇଥିଲେ। ଆଜି ଆମର ଭାଷ୍ୟକାର ଭଉଣୀ କହୁଥିଲେ ନା, ସେଇ ଜଗନ୍ନାଥ ମହାପ୍ରଭୁଙ୍କର ଅଲୌକିକ ଲୀଳା ଯେଉଁ ଶ୍ରୀକ୍ଷେତ୍ର ଧାମରେ ସତେ ଯେମିତି ଆଜି ମହୋଦଧି ନୁହଁ, ପ୍ରୟାଗ ପାଲଟି ଯାଇଛି। କାରଣ ସେଦିନ ଭଗବାନ ରାମ ପ୍ରୟାଗରେ ସ୍ନାନ କରିସାରିଲା ପରେ ଯେତେବେଳେ ଭଗବାନଙ୍କର ଭକ୍ତ ଗୋଟିଏ ଥିଲା, ସେ ହେଉଛି ଭରତ। ଯେତେବେଳେ ତୀର୍ଥରାଜ ପ୍ରୟାଗରେ ପହଞ୍ଚିଥିଲେ, ତୀର୍ଥରାଜ ପ୍ରୟାଗ କହିଲେ, ଭରତ, ଯିଏ ମୋ ପାଖକୁ ଗୋଟିଏ ଥର ଆସେ ମୁଁ ତାକୁ ଚାରିଟା ଫଳ ପ୍ରଦାନ କରେ। ଭରତ ମନେ ମନେ ଚିନ୍ତା କରିଦେଲେ, କହିଲେ, ହେ ତୀର୍ଥରାଜ ପ୍ରୟାଗ, ଆପଣ କି ଫଳ ଆପଣଙ୍କ ପାଖରେ ଅଛି? କହିଲେ, ଅର୍ଥ, ଧର୍ମ, କାମ, ମୋକ୍ଷ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଏଇ ସୁନ୍ଦର ଭାବରେ ପବିତ୍ର ତୀର୍ଥରେ, ପୁରୁଷୋତ୍ତମ କ୍ଷେତ୍ରରେ ସତେ ଯେମିତି ଆଜି ପ୍ରୟାଗ ପାଲଟି ଯାଇଛି। ଆଉ ଏ ପ୍ରୟାଗରେ ଯିଏ ସ୍ନାନ କରିବ ନା, ଏ ଜନସମୁଦ୍ରରେ ଯିଏ ସ୍ନାନ କରିକି ଭଗବାନଙ୍କୁ ଦର୍ଶନ କରିବ ନା, ଘଣ୍ଟ ଘଣ୍ଟା ବାଜୁଛି, ହୁଳହୁଳି ପଡୁଛି, କାହାଳି ବାଜୁଛି, ସମସ୍ତେ ଆନନ୍ଦରେ କହୁଛନ୍ତି, ଅର୍ଥ, ଧର୍ମ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ସେ ପାଇଯିବ। ଆଜିର ସମାଜରେ, ଆଜିର ଦିନରେ ଯଦି କାହାର ମହାପ୍ରୟାଣ ହେଇଯାଏ ନା, ତାଠାରୁ ବଳି ଆଉ କେହି ଭାଗ୍ୟ ନାହିଁ। ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଜନରେ ଯିବ ସବୁବେଳେ ମହାପ୍ରୟାଣ କାହାର ହଏ ଜାଣିଛୁ? କହିଲେ, ପଞ୍ଚଭୂତରେ ତିଆରି ଏ ଶରୀର କେବଳ ନଷ୍ଟ ହେଇଯାଏ, କିନ୍ତୁ ମୋ ସହିତ ଆତ୍ମା ଆତ୍ମାରେ ହିଁ ମିଶିଯାଏ। ମୁଁ ହେଉଛି ଦାରୁ, ତୁ ହଉଛୁ ବ୍ରହ୍ମ। ଦାରୁ ବ୍ରହ୍ମ ଯେତେବେଳେ ଏକାଠି ହେଇଯାଏ, ଆତ୍ମାର ପୁନର୍ଜନ୍ମ ଆଉ ହୁଏ ନା। କାହିଁକି ନା ସବୁବେଳେ କହେ, ଆତ୍ମାକୁ ପବନ ଉଡ଼େଇ ପାରିବନି, ଜଳ ବୁଡ଼େଇ ପାରିବନି, ଅଗ୍ନି ପୋଡ଼ି ପାରିବନି କି କୁଠାର ମଧ୍ୟ ହାଣି ପାରିବ ନାହିଁ। ଗୀତାରେ ଆପଣ ଦେଖିବେ, କୃଷ୍ଣଚନ୍ଦ୍ର ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, କଣ କହିଲେ? କହିଲେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକ, ନ ଚେନ କ୍ଲେଦୟଂ ତପୋ ନ ଶୋଷୟତି ମରୁତ।
ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଆତ୍ମାର ଏମିତି ଗୋଟିଏ ଜନ୍ମ ଅଛି ଯାହାକୁ ଇନ୍ଦ୍ରଦେବ ମଧ୍ୟ କିଛି କରିପାରିବେନି। ଆପଣ ଦେଖିବେ, କାଲି ଠାରୁ ଲଗାତାର ବର୍ଷା ହଉଛି। ବର୍ଷାରେ ଭିଜି ଭିଜି ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କର ସେ ଲୀଳାକୁ କ'ଣ କରୁଛନ୍ତି ନା ଉପଭୋଗ କରୁଛନ୍ତି, ଆନନ୍ଦରେ ଉପଭୋଗ କରୁଛନ୍ତି ଏବଂ ବହୁତ ଆନନ୍ଦ ବି ଲାଗୁଛି। କାରଣ ସବୁ ଦର୍ଶନ ଅପେକ୍ଷା ଇନ୍ଦ୍ରଦେବଙ୍କର ବୃଷ୍ଟିରେ ସେ ଯେଉଁ କୃପା ବୃଷ୍ଟି କରୁଛନ୍ତି, ସେ କୃପା ବୃଷ୍ଟିରେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବା ଏଇଟା ହେଉଛି ଆମର ଅହୋଭାଗ୍ୟ। ସେଦିନ ଭରତ ଯେତେବେଳେ ପଚାରିଥିଲେ, କହିଲେ ମୁଁ ସ୍ନାନ କଲେ ପ୍ରୟାଗରେ ମୋତେ କ'ଣ ମିଳିବ? ଏବଂ ତୀର୍ଥରାଜ ପ୍ରୟାଗ ହେଲେ, କହିଲେ ଅର୍ଥ, ଧର୍ମ, କାମ, ମୋକ୍ଷ ଏବଂ ଆପଣଙ୍କୁ ଗୋଟେ ଭଲ ମୁକ୍ତି ହିଁ ମିଳିବ। ଭରତ କିନ୍ତୁ ମନା କରିଦେଇଥିଲେ, କାରଣ ସମସ୍ତେ ଜଗତରେ ରାମ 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 ରଟନ କଲାବେଳେ ମୋ ପ୍ରଭୁ କେବଳ ଜଣକୁ ହିଁ ଭଲ ପାଆନ୍ତି, ସିଏ ହେଉଛନ୍ତି ଭରତ। କହିଲେ ରାମ ରାମ କହି ରାମ ସନେହି, ଜଗୁ ଜପ ରାମ ରାମ ଜପୁ ଜେଇ। ଜଗତରେ ଆମେ ସମସ୍ତେ ରାମ ରାମ କଟିଲା ବେଳେ ମୋ ପ୍ରଭୁ କେବଳ ଭକ୍ତକୁ ହିଁ ଭଲ ପାଆନ୍ତି। ଆଉ ଭକ୍ତକୁ ଦେଖିବା ପାଇଁ ମୋ ପ୍ରଭୁ ଅର୍ଥ, ଧର୍ମ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତି। ଆଜି ଶ୍ରୀକ୍ଷେତ୍ର ଧାମରେ ସମସ୍ତ ଭକ୍ତମାନଙ୍କୁ ଜଗନ୍ନାଥ ମହାପ୍ରଭୁ ଚତୁର୍ବର୍ଗ ଫଳ ଆଜି ପ୍ରଦାନ କରୁଛନ୍ତି। ପୁରୀରୁ ବାହୁଡ଼ା ଯାତ୍ରା ସିଧା ପ୍ରସାରଣ ଦେଖିବେ ବିରତି ପରେ। ଆଉ ଆପଣମାନଙ୍କୁ ଏ ସୁନ୍ଦର ଭାବରେ ଧାରା ପାଇଁ କିଛି ବଞ୍ଚିତ କରାଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।